ମୋର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର। ଆମେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳା ପଞ୍ଚାୟତରୁ 6 ଜଣ, ବଡ଼ପଳାଶପାଳ ପଞ୍ଚାୟତରୁ 8 ଜଣ, ଭଁରପୁର ପଞ୍ଚାୟତରୁ ଜଣେ, ସୁନାପାଣ୍ଠି ପଞ୍ଚାୟତରୁ ଜଣେ, ଘଟଗାଁ ବ୍ଲକ ତୋରାଣୀ ପୋଖରୀରୁ ଜଣେ, କଟକରୁ ଜଣେ, କେନ୍ଦ୍ରାପଡ଼ା ରାଜନଗର ସାତଭାଇଆରୁ 5 ଜଣ, କେରଳ ଏର୍ଣ୍ଣାକୁଲମ ଡିଷ୍ଟ୍ରିକ୍ଟ ମୁହାଣ୍ଡିପଡ଼ା କାଣ୍ଡ ପ୍ଲାଇବୋର୍ଡ଼ ମୁଲାପୁରରେ ଫସିଯାଇଅଛୁ। ଆମ କହିବାର କାରଣ, ସରକାରଙ୍କ ନିୟମରେ ଆମେ ସମସ୍ତେ ଘରକୁ ଯିବା ପାଇଁ ପଞ୍ଜୀକରଣ ସମସ୍ତେ କରିଅଛୁ, କିନ୍ତୁ ଆମକୁ ଏଠିକାର ମାଲିକମାନେ ଛାଡ଼ୁନାହାନ୍ତି। କହୁଛନ୍ତି ତୁମ ମାଲିକ କିଛି ଖାଇବା ପାଇଁ ଦେଉନି, କିଛି ତୁମର ଖର୍ଚ୍ଚ ବୁଝୁନି। ଆମେ ସମସ୍ତେ ଆମ ମାଲିକ ହିଁ ସମସ୍ତ ତୁମକୁ ଦେଉଛି, ତୁମେ ଏଠି କାମ କରିକି ରୁହ, ତୁମେ ଯାଅନି। ଆମେ କିନ୍ତୁ କେହି ସମସ୍ତେ ଚାହୁଁଛୁ ଘରକୁ ପଳେଇବୁ ବୋଲି। ଆମ କଥା ମାଲିକମାନେ କେହି ଶୁଣୁନାହାନ୍ତି, ଜବରଦସ୍ତ ଅଟକାଉଛନ୍ତି। ଆଉ ଆମେ ବହୁତ ଅବସ୍ଥାରେ ରହିଛୁ। ଆମକୁ ସରକାରଙ୍କ ନିୟମରୁ ସାହାଯ୍ୟ କରନ୍ତୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ନମସ୍କାର ଜଣାଉଛି। ଆମେ ଓଡ଼ିଶାବାସୀ କେରଳରେ ଦାଦନ ଶ୍ରମିକ ଭାବରେ କାମ କରୁଥିଲୁ। ଲକଡାଉନ୍ ସମୟରେ ଖାଇବା ପାଇଁ କିଛି ଦେଇଥିଲେ। ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ ପଞ୍ଜୀକରଣ କରିଥିଲେ, ଆମେ ପଞ୍ଜୀକରଣ କରିଅଛୁ। ଏହାର ନମ୍ବର ବି ଆମ ପାଖରେ ଅଛି। ଲକଡାଉନରେ ଟ୍ରେନ୍ ବ୍ୟବସ୍ଥା ଥିଲେ ବି ମାଲିକ ଆମକୁ ପାସ୍ ଦେଉନାହିଁ ଓ ପଇସା ଦେଉନାହିଁ। ଆମେ ତାହାର ପ୍ରତିବାଦ କରିବାରୁ ଆମକୁ ଗେଟ୍ରେ ବନ୍ଦ କରି ରଖିଅଛି। ଏଣୁ ଆମକୁ ଓଡ଼ିଶାକୁ ନେବାକୁ ବ୍ୟବସ୍ଥା କରନ୍ତୁ, ଏତିକି ଆମେ ଆମ୍ଭମାନଙ୍କର ବିନତି।